ଆମର ନିରଞ୍ଜନ ପଟ୍ଟନାୟକ, ସେ ବି ଆଗଥର ଛିଡ଼ା ହେଇଥିଲେ, ସେ ବହୁତ ହାରିକି ଯାଇଛନ୍ତି। ଆଉ ବଦ୍ରି ଭାଇ ବି ଏଠି ହାରିକି ଯାଇଛନ୍ତି। ଯେ ଲୁଲୁ ଭାଇଙ୍କ ପ୍ରତି ଲୋକଙ୍କର ଆଶା ଭରସା। ରାମକୃଷ୍ଣ ସରପଞ୍ଚ ହିରେନ୍ଦ୍ର ଥିଲା। ଆମର ନିରଞ୍ଜନ ପଟ୍ଟନାୟକ, ସେ ବି ଆଗଥର ଛିଡ଼ା ହେଇଥିଲେ, ସେ ବହୁତ ହାରିକି ଯାଇଛନ୍ତି। ଆଉ ବଦ୍ରି ଭାଇ ବି ଏଠି ହାରିକି ଯାଇଛନ୍ତି। ଯେ ଲୁଲୁ ଭାଇଙ୍କ ପ୍ରତି ଲୋକଙ୍କର ଆଶା ଭରସା ଅଛି। ଆଉ ଲୁଲୁ ଭାଇ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ଯାଇ ପହଞ୍ଚନ୍ତି। ଆଉ ଲୁଲୁ ଭାଇ ଏମିତି ଜଣେ ଲୋକ ଯେ ବିପଦ ଯେତେବେଳେ ଯିଏ ପଡ଼ିଥାଏ, ସେ କିଛି ଦେଖନ୍ତିନି। ସେ ଯେଉଁ ଦଳର ହଉ କିମ୍ବା ବିଜେପି ହଉ କିମ୍ବା କଂଗ୍ରେସ ହଉ, ବିଜେଡ଼ି ହଉ, ଯଦି ଲୁଲୁ ଭାଇ ଜାଣିଛନ୍ତି, ସେ ତାଙ୍କ କତିରେ ନିଶ୍ଚୟ ପହଞ୍ଚି ଯାଆନ୍ତି। ଲୋକ କିଛି ନହେଲେ ଲୋକଙ୍କ ମାଧ୍ୟମରେ ଲୋକ ପହଞ୍ଚନ୍ତି କେମିତି ସଂଗଠନ ବଢ଼ିବା ପାଇଁ। ଆଉ ଆଜିକା ସ୍ଥିତି ଯାହା ଦେଖୁଛି ମୁଁ, ଯେତିକି ଯାହା ଜାଣୁଛି ଯେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଲୁଲୁ ଭାଇ ଯଦି ଆମର ଟିକେଟ୍ ନେଇକି ଆସନ୍ତି, ବହୁ ଭୋଟ, ଅନେକ ଭୋଟ ଜିତିବେ, ଏଟା ନିର୍ଭର ଆଉ ସନ୍ଦେହ କିଛି ଜଣା ନାହିଁ। ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଲୁଲୁ ଭାଇ ଏଇ ଗୋଟି ଚାଳନାରେ ଲୁଲୁ ଭାଇ ଏକ ନମ୍ବର ଥିଲେ। ଯେଉଁଟାକି ଦିଦିରା ଚେୟାରମ୍ୟାନ୍, ଭଣ୍ଡାରୀ ପୋଖରୀ ଚେୟାରମ୍ୟାନ୍, ବନ୍ତ ବ୍ଲକ ଚେୟାରମ୍ୟାନ୍ ଆଉ ଆପଣଙ୍କର ଡିଆର୍ଡିଏ ଚେୟାରମ୍ୟାନ୍ ଆମ ଲୁଲୁ ଭାଇଙ୍କ ମାଧ୍ୟମରେ ସବୁ କରାହେଇଥିଲା। ଆଉ ଲୁଲୁ ଭାଇ ରାଜନୀତିରେ ଗୋଟି ଚଳିବାର ଏକ ନମ୍ବର ମୁଁ ଆମେ ଜାଣିବାର। ଆଉ ଯାହାକୁ ସେ ଟିକେଟ୍ ଦେଇଛନ୍ତି, ସେଇମାନେ ହିଁ ଜିତି ଯାଇଛନ୍ତି। ଯେଉଁଠି ଜିତି ଦେଇଛନ୍ତି, ସେ ଯେଉଁଠି ଫୋକସ୍ କରିଛନ୍ତି, ଜିତିକି ଲୋକ ଆସୁଛନ୍ତି। ଆଉ ଲୁଲୁ ଭାଇଙ୍କର ବି ରାଜନୀତି ମୁଁ ଯେତିକି କ୍ୟାରିୟର ଦେଖିଛି, ବହୁତ ଭଲ, ଗୁଡ୍। ଲୁଲୁ ଭାଇକି ଆମେ ନିଶ୍ଚିତ ବାଛିବୁ। ବନ୍ତ, ଭଣ୍ଡାରୀ ପୋଖରୀ ସମସ୍ତଙ୍କୁ ନିର୍ବାଚନର ମଣ୍ଡଳୀର ଲୋକଙ୍କୁ ଆମର ଅନୁରୋଧ ଯେ ଲୁଲୁ ଭାଇଙ୍କ ରକମ ଆମେ କେବେ ବି ପାଇବୁନୁ। ଆମେ ଲୁଲୁ ଭାଇ କତିରେ ଯେତେବେଳେ ପହଞ୍ଚୁ, ତାଙ୍କ ବାପା ବହୁତ ବଢ଼ିଆ। ଆଉ ଲୁଲୁ ଭାଇ ବି ତାଙ୍କ ଆହୁରି ଭଲ। ଲୁଲୁ ଭାଇ କେବେ ଦୁଃଖ କାହାର ଦେଖନ୍ତିନି। ତାଙ୍କ ବାପା ଯେମିତି ଥିଲେ ଦରଦି, ସିଏ ସେଇଭଳିଆ ଦରଦି ଲୋକ ଜଣେ। ନିରଞ୍ଜନ ଆସନ୍ତୁ କି ଯିଏ ବି ଆସନ୍ତୁ ଏଠି।